ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ସମୀର, ତୋର ଆଜି କ'ଣ ହେଇଛି? ଜର। ଆଉ ସେଇଥିପାଇଁ କାଲି ଭଲ ଲାଗୁଥିଲା ତୋ ଦେହ।
ଆଉ ମେଞ୍ଚେ ଆଜି କଇଥ ଖାଇଦେବୁ।
ହେଇ, କ'ଣ ଖାଇଥିଲା?
କଇଥ କାଲି ଖରାବେଳେ ଆଣିଥିଲେ ଯାଇକି।
କୋଇଥ ଖାଇଥିଲୁ? କୋଇଥ ଖାଇନେ ଜ୍ୱର ହୁଏ ନା? ତା ଆଗରୁ ଟିକେ ଟିକେ ତ ରହିଛି ଜ୍ୱର। ଆଉ ମେଡ଼ିକାଲ ଯିବୁ ନା?
ଦାନ୍ତ ଘଷା।
ତାକୁ କହିବୁ 2 4ଟା ଖଣ୍ଡେ ଇଞ୍ଜେକ୍ସନ୍ ଦେବ। ନାଇବୁ ନା?
ମୁଁ କଣ କଇଥ।
ନାଇବୁ? ଏ ଭାରି ଇଞ୍ଜେକ୍ସନ୍ ନାଇଁ ତ ଖୁସି। ଆଁ ଏ ଗୋଟେ ନାଇ ସାରିଲା ପରେ ଜଣା ପଡ଼ିବ କେମିତି ଖୁସି କି ଦୁଃଖ।
ଆସୁନ। ଦାନ୍ତ ଘଷା, ମୁଁ କହୁଛି ଇଞ୍ଜେକ୍ସନ ନା।
ଖାଇବୁ ନା ସମୀର? କଦଳୀ ଭଜା, ବାଣ ଭଜା। ତୁ ତ ସ୍କୁଲ ଯିବୁନି, ଭାତ ବି ଖାଇବୁନି, ରୁଟି ଖାଇବୁ।
ପଇଲାଣି ଫେରେ।
ପିଠା ଖାଇ ଦେଇକି ଯା, ଭାଇ ଦେଇ ଯିବେ ସ୍କୁଲ ଖାଇକି। ଏଇ କଣ ହଉଛି? ସଜ ହବୁ ନା? ଏଇ ଏ ନାଳ, ଏଇ ଲୋ ବାବା, ଲମ୍ବା ନାଳ। କଣ ହେଲା? କଣ ବେ? କଣ ଖାଇଲୁ ରାଜା? କଣ ଭାତ, ପଖାଳ? ବାପନ ତ ସ୍କୁଲ ପାଇଁ ପୁରା ରେଡ଼ି ହେଇଗଲାଣି, କାହିଁକିନା ସମୀର ଯିବନି, ତାକୁ ଜ୍ୱର। ସମୀର ଆସିକି ତ ଯାଆନ୍ତୁ ମେଡ଼ିକାଲରୁ। କ'ଣ କହୁଛୁ? ଆଉ ବାପନ ଯାଉଛି, ଯା ପାଣି। ହଁ, ତୁ ଯିବୁନି, ତୁ ମୋ କତିରେ ରହିବୁ। ହଁ, ଚମିଲି ଭାଇକି ନେଇକି ଯିବ ଡାକ୍ତର କତିକି। ଆ ଭାଇ ପଲେଇବେ ଗାଡ଼ିର, ଆମେ ରହିଆ। ହଁ, ତୁ ଯିବୁନି ବା। ଦେଖ ତ ମା ଭାଇ ସବୁ ଗଲେ, ଆମେ ଏଇଠି ରହିଆ। ରହିଆ ଏଇଠି ନା? ଦେଖ, ସେ ପଲେଇଲେ। କହିଦେ ବାଏ ବାଏ, ବାଏ ବାଏ କହିଦେ, ବାଏ ବାଏ। ହାଇ, ପଲେଇଲେ। ହଁ, ସେ ବଡ଼ ହେଇଥିଲେ ଜାଣିପାରିଥାନ୍ତା, ଛୋଟିଆ କ'ଣ ଜାଣିବ? ତାକୁ ଜ୍ୱର ନା। ଆଉ ମୁଁ ପଳେଇ ଆସିବ ଘଣ୍ଟା ଭିତରେ। ମୁଁ ତୁ ଯା ସେ। ହଁ, ମୁଁ ରହିଥାଉ ମୋ କତିରେ, ବୁଲେଇମି ଟିକେ। ଆଉ ଭୋକ ନାଗିନେ ଟିକେ ଗୁଣ୍ଡ ଖାଇଦେବି ନା, ସେ ଭୋକ ନାଗିବନି। ସାତ ଆସିବେ। ଦେଖନି, ଚାଲି ଯାଉଛନ୍ତି ଏଇ ସବୁ ଟିକି ଟିକି ଛୁଆ ଅଙ୍ଗନବାଡ଼ି। ତୁ ଯିବୁ ନା? କ'ଣ କହିଲ ମା? ବୁଲିବୁ ନା ସାଥେ? ବୁଲିବୁ ନା? ମୋବାଇଲ ଗୀତ ବଜେଇଦେମି, ଶୁଣିବୁ ନା? ହାଁ, ଶୋଇବୁ ନା? ହାଁ, ଶୋଇ ସେ ଚାଲ, ଗୀତ ବଜେଇଦେମି। ଜେଜେମା କତିକି ଯା, ମୁଁ ନା ବିଛଣା କରିଦିଏ, ତାପରେ ନବୁ। ହେଲୋ, ମୁଣ୍ଡ ମାନେ ଏମିତି ଯେ ଚିହ୍ନଲାଣି ଆଜି। କ'ଣ ହେଲା? ବୁଲିବୁ ନା ଶୋଇବୁ? ଖେଲିବୁ ନା? ହଁ, ଟିକେ ଖେଲିବୁ। ମୁଁ କାମ ଛାଡ଼ିନେ ଧରିକି ବୁଲେଇମି। ହଁ, ଶୋଇପଡ଼ିଲ, ଶୋଇପଡ଼ିଲ। ହଁ, ଶୋଇପଡ଼ିନେ ମୁଁ କାମ କଲିମି। ହଁ, ନିଦ ଆଇଲାନି ବାପାକୁ, ଶୋଇପଡ଼ିଲି। ସୁନା ବାପା ଶୋଇ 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 ଶୋଇ, ସୁନା ବାପା ଶୋଇ ଶୋଇ ମା ଠକିକି ପଲେଇଲା। ହଁ, ନହେଲେ ପି ଗାଡ଼ିରେ ଟିକେ ବୁଲିଥାନ୍ତା। ହଁ, ଏ ତୁ ଶୋଇପଡ଼, ଆମର ଥଣ୍ଡା ନାଗିବ, ଯିବାନି, ଆମେ ଏଇଠି ଶୋଇପଡ଼ିବା। ହଁ, ଖୋଲାର ଶୋଇପଡ଼ିବ। ତା ମା ପଳେଇଛି, ସେ ଶୋଇପଡ଼ିନେ। ମୋ କାମ ବି ଢେର ଅଛି, କାହିଁକିନା ଖାଇନାହିଁ। ସେମାନେ ବାହାରିକି ଗଲେ, କାହିଁକିନା ମେଡ଼ିକାଲ ତ 12ଟା ବେଳକୁ ସରକାର ମେଡ଼ିକାଲ ବନ୍ଦ ହେଇଯିବ, ସେଥିପାଇଁ ସେମାନେ ଗଲେ। ଆଉ ଇଏ ଶୋଇପଡ଼ିଲେ, ବାକି ମୋର କାମ ସରିବ। ଆଉ ଶୋଇଲାଣି, ନିଦ ଆଇଲାଣି। ଦେଖନ୍ତୁ, ଅମର ତ ଏବେ ଶୋଇ ସାରିଲାଣି। ଯାହା ତାକୁ ହଲେଇ ହଲେଇ ଶୋଇଦେଲି, କାହିଁକିନା କଥା କହିଲା ବେଳକୁ ସେ ଉଠି ପଡ଼ୁଛି। ଆଉ ନା ସେ ତ ଶୋଇପଡ଼ିଲାଣି, କାହିଁକିନା ମୁଁ ଲୁଗା ବି ଧୋଇନି, ବାକି ରୋଷେଇ କରିନି। କାହିଁକିନା ଦେଖନ୍ତୁ, ଏବେ ଆମ ଘର ପୁରା ଫାଙ୍କା, କାହିଁକିନା ବାପା ନାହାନ୍ତି, ବାପା ବାଲେଶ୍ୱର ଯାଇଛନ୍ତି। ଆଉ ନହେନା ବଦ ତ ନହେନା ମେଡ଼ିକାଲ ଗଲା, ବାପନ ଗଲେ ବି ସ୍କୁଲ ପଳେଇଲାଣି। ଆମେ 2 ଜଣ ଅଛୁ। ତାକୁ ଏଇଠି ବି ଛାଡ଼ିକି ଲୁଗା ଫୁଗା ଟିକେ ଧୋଇନି, କାହିଁକିନା ଦୂରକୁ ଯାଇ ହେବନି, କୁକୁର ବି ଆଉଛନ୍ତି। ମୁଁ ଯାଉଛି କାମ କରିମି, କାମ କରିସାରେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି। ଅମର ତ ଶୋଇଛି, କାହିଁକିନା ସେଇ ସମୟ ଭିତରେ ମୁଁ ଆଗେ ପ୍ରଥମେ ଭାତ ଖାଇନେବି, କାହିଁକିନା ଖାଇବା ଭିତରେ ଉଠିଲେ ସେ କିଛି ମାନେ କରିଦେବନି ତ ଛାଡ଼, ଖୁଆଇ ବି ଦେବନି, ତାକୁ ଧରିକି ବି ମୁଁ ଖାଇପାରିବିନି। ଦେଖନ୍ତୁ, ସକାଳୁ ହେଇଛି କଦଳୀ ଭଜା, ବାଇଗଣ, କାହିଁକିନା ଉଦାଳ ପାଇଁ ତରକାରୀ ସିଝିଛି କିନ୍ତୁ ଉଜୁଡ଼ା ହେଇନି। ଆଉ ବଦ ଆସିଲେ ମୁଁ ତରକାରୀ ଉଜାଡ଼ିବି। ଚାଲନ୍ତୁ, ଏହାକୁ ଏଇନେ ଖାଇଦେବା ପ୍ରଥମେ। ଉଠି ଛାଇଲୁନି? ତୁ ଉଠି ପଇଲୁ ନା? ଉଠି ପଇଲୁ? ଏବେ ବୁଲିଆ, ଏବେ ଟିକେ ବୁଲିଆ। ହଁ, ଏବେ ଉଠି ପଇଲା। ଆଇଲେନି, ଆସିଗଲେ, ଆସିଗଲେ।
ମା ଆସିଗଲେ ନା? ଏଇ
ଏଇ ତ ଏଇ ହେ।
ଏଇ ଦେଖ, ବଦ ତ ଏବେ ଆସି ସାରିଛି। ଦେଖନ୍ତୁ, ମୁଁ ବି ସବୁ କପଡ଼ା ଧୋଇ ସାରିଲିଣି, କାହିଁକିନା ଏବେ ରୋଷେଇ ହେବ। ବାକି କାମ ତ ଆମେ ସବୁ କରିବୁ। ରହୁଛୁ, ନମସ୍କାର। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।